ଖରାଦିନରେ ଓଡ଼ିଶାକୁ ଥରାଇବ ବାତ୍ୟା। ମେ 23ରୁ 27 ଯାଏଁ ଓଡ଼ିଶାକୁ ହାଇ ଆଲର୍ଟ। ଏହି ଦିନ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ରେମାଲ। ଧୀରେ ଧୀରେ ସ୍ପଷ୍ଟ ହେବ ବାତ୍ୟାର ଅର୍ଥ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ପରେ ଓଡ଼ିଶା ସାମ୍ନା କରିବାକୁ ଯାଉଛି ଏକ ବାତ୍ୟା। ଖରାଦିନରେ ବି ବାତ୍ୟା ହେବ ବୋଲି କେହି ବୋଧହୁଏ କେବେ କଳ୍ପନା କରିନଥିବେ। କିନ୍ତୁ ବାସ୍ତବରେ କିଛି ଏମିତି ଘଟଣା ଘଟିବାକୁ ଯାଉଛି, ଯେଉଁଥିପାଇଁ ଏବେଠୁ ଚିନ୍ତାରେ ପଡ଼ିଗଲେଣି ଓଡ଼ିଶାବାସୀ। ଶେଷ ଥର ଓଡ଼ିଶାରେ ବାତ୍ୟା ଜବା ତାର ଛାପ ଛାଡ଼ି ଯାଇଥିଲା 2021 ମସିହାରେ। ଆଉ 3 ବର୍ଷ ପରେ ଏବେ ପୁଣି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଆମ ରାଜ୍ୟ। ମେ 30 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳରେ ଏକ ବାତ୍ୟା ସୃଷ୍ଟି ହେବା ନେଇ ଅନୁମାନ କରାଯାଇଛି। ମୁମ୍ବାଇ ନାଉକାଷ୍ଟ ହିସାବରେ 23ରୁ 27 ମେ ମଧ୍ୟରେ ଓଡ଼ିଶା, ମହାରାଷ୍ଟ୍ର ଏବଂ ଗୁଜରାଟ ଉପରେ ବାତ୍ୟାର ପ୍ରଭାବ ପଡ଼ିପାରେ। ଏହା ବ୍ୟତୀତ 28 ମେ ବେଳକୁ ଗୁଜରାଟ ଆଉ ମୁମ୍ବାଇରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ପାଣିପାଗ ବିଭାଗର କହିବା ହିସାବରେ ମେ 20 ତାରିଖ ବେଳକୁ ଏହା ଦକ୍ଷିଣ ପଶ୍ଚିମବଙ୍ଗ ଉପକୂଳରୁ ଉତ୍ତର ଆଡ଼କୁ ବଢ଼ିବ ଆଉ ଧୀରେ ଧୀରେ ବୃଦ୍ଧି ପାଇବ ବାତ୍ୟାର ବଳ। ଆଉ 24 ମେରେ ଏହା ବାତ୍ୟାରେ ପରିଣତ ହେବ। 25 ମେ ସନ୍ଧ୍ୟା ପରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ପ୍ରବେଶ କରିପାରେ ବୋଲି କୁହାଯାଉଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ବାତ୍ୟା କେତେ ତୀବ୍ର ହେବ ଏବଂ ଏହା କେତେ ମାତ୍ରାରେ ପ୍ରଭାବ ପକାଇବ। ତେବେ ଜଣାଇ ରଖିବୁ କି ସମ୍ଭାବ୍ୟ ବାତ୍ୟା ରେମାଲର ନାଁ ରଖିଛି ଓମାନ, ଆଉ ଆରବ୍ୟରେ ଏହାର ଅର୍ଥ ହେଉଛି ବାଲି। ତେବେ ବିଭାଗ ଆହୁରି ମଧ୍ୟ କହିଛି କି ଚଳିତ ବର୍ଷ ମୌସୁମୀ 31 ମେ ବେଳକୁ କେରଳ ଛୁଇଁବ। ଉତ୍ତରପ୍ରଦେଶରେ ଜୁନ୍ 20 ବେଳକୁ ଛୁଇଁପାରେ ମୌସୁମୀ। ତେବେ 23ରୁ 27 ମେ ମଧ୍ୟରେ ଓଡ଼ିଶାରେ ଯେ କ'ଣ ହେବ, ତାହା ଏବେଠୁ କହିହେବ ନାହିଁ। କିନ୍ତୁ ବାତ୍ୟାର ନାଁ ଶୁଣି ଏବେ ଥରିଲେଣି ଉପକୂଳିଆବାସୀ। କାରଣ ପୂର୍ବରୁ ଯେତିକି ବାତ୍ୟା ଆସିଛି, ତେଣିକି ସେ ଫନି ହେଉ କି ହୁଡୁହୁଡ, ବହୁତ କିଛି ଛାରଖାର କରି ଚାଲିଯାଇଛି। ଆଜି ବି ଓଡ଼ିଶାବାସୀ ସେସବୁକୁ ନିଜ ମନରୁ ପାସୋରି ପାରିନାହାନ୍ତି। ଆଉ ପୁଣି ଏବେ ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେବଳ ଦେଖିବାର କଥା ଏହା ଯେ ଆଗକୁ ବାତ୍ୟା ରେମାଲର ରୂପରେଖ କ'ଣ ରହୁଛି ଆଉ ଓଡ଼ିଶା ଉପରେ ତାର ପ୍ରଭାବ କେମିତି ପଡୁଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.